ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଶୁଣୁ, କହିଲେ କି ବ୍ୟାଧି ହେଲା ଆସି ଏଥର ଲ ସଖୀ, କି ବ୍ୟାଧି ହେଲା ଆସି? କହିଲା ସଖୀଲୋ, ମତେ କି ବ୍ୟାଧି ହେଇଛି, ମୋ ଛାତି କି ଲାଗେ ଯେନେ ପଥର ଲୋ ସଖୀ, କି ବ୍ୟାଧି ହେଲା ଆସି ଏଥର ଲୋ ସଖୀ, କି ବ୍ୟାଧି ହେଲା ଆସି? ମୋ ଛାତିରେ ଗୋଟେ ପଥର ଭଳିଆ କଣ ଲାଗୁଛି ଲୋ।
ଏଇଗୁଡ଼ା ଗୋଟେ ଗୀତ। ଆପଣ ପାଲା ଗାଇବାକୁ ଆସିଲେ, ଏଗୁଡ଼ା ସବୁ ଗୀତ। ମାନେ ଏଇ ଯୋଉ ଅବାଗିଆ ଗୀତ ଆପଣ ବୋଲୁଛନ୍ତି, ଶୁଣନ୍ତୁ ସାର୍, କାଠ ହେଇଯିବ କଥାଟା ମୋର। ହଁ, ପଥର ଯୋଉ ଲାଗୁଛି।
ହଁ।
ସାରେ ରୁହନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଜଣା ଅଛି ସବୁ, ବ୍ୟସ୍ତ ହେବାର କିଛି ନାହିଁ। ଆପଣ ତ ଗୋଟେ ଲକ୍ଷ୍ୟ ଦେଲେ, ଏ ଝିଅକୁ ବା ଏ ଝିଅର ବକ୍ଷଜ ଦ୍ୱୟକୁ ଦେଖି ସମସ୍ତେ ଜାଣିଲେ ଯେ ଯୌବନ ଆସିକିରି ପହଞ୍ଚିଲା। ଟିକି ଛୁଆ ଏ ଦେଖିକିରି ତାର ବକ୍ଷଜକୁ କଣ ଭାବିଲା? ଯୁବକ ଭାଇମାନେ ମୋର ଦେଖିଲେ ସେ ବକ୍ଷଜକୁ କଣ ଭାବନ୍ତି? ଆଉ ଆମରି ଭଳିଆ ଧେକେଡ଼ା ବୁଢା ସେ ବକ୍ଷଜ ବା ଜାଣୁଥିବେ ତ?
ହଉ, କିଛି ବ୍ୟସ୍ତ ଭାବୁଛି?
ଦେଖିଲେ କଣ
ଶୁଣୁରେ।
କୁହନ୍ତୁ।
ସଖୀ କହିଲା ଆଗ ଯୋଉ ଗୀତଟା ବୋଲିଛି ତାକୁ ପୂର୍ଣ୍ଣ କରେ, କାଉଳିଆ ହଉନି।
କଣ? ନାଇଁ ଆଜ୍ଞା।
ଆଜ୍ଞା, ଏଇଠି ଆଜ୍ଞା ରାଜକନ୍ୟା କହିଲା, ସଖୀଲୋ, ମୋ ଛାତିରେ ଯୋଉଟା ପଥର ଭଳିଆ କଣ ଲାଗୁଛି।
କଣ?
ଦାସୀ କହେ ହସି ହସି ସେ ଫଳ ହୋଇଛି କଷି। ଦାସୀ କହେ ହସି ହସି ସେ ଫଳ ହୋଇଛି କଷି। ଦାସୀ ହସି ହସି କହିଲା, କହିଲା ସେ କଷି ଫଳ ହେଇଛି, ପାଚିଲେ ହୋଇବ 16 17 ଲୋ ସଖୀ।
ଏଥର
16 ବର୍ଷ 17 ବର୍ଷ ହେଇଗଲେ ଆଉ ଏହାକୁ ଅର୍ଥ କରିବା ଦରକାର ହେଲା।
ନାହିଁ।
ସେ ଫଳ ଯେବେ ବଢିବ ପର୍ବତ ସଙ୍ଗେ ଲଢିବ।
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 ଦୁଃଖରେ ମରିବ ନିଶ୍ଚୟ ମନ୍ଦର ଲୋ ସଖୀ।
ବୁଝେଇ ଯାଉଛି।
ଆଗକୁ ବୁଝେଇବା ଆବଶ୍ୟକ ହଉ ବୁଝେଲା?
ପଡ଼ିବନି। ନାଇଁ।
ତାକୁ ଯତନରେ ରଖିଥିବୁ, ପାଣି ଦିଆଇ ନ ଦେବୁ, ପାଣି ବାଜିଲେ ହୋଇବ କାତର ଲୋ ସଖୀ। ହଉ। ସଖୀ ମାନେ ଏଇ କଥା କହିଲେ। ଭାଇନା ଗୋଟେ ପଚାରିଦେଲେ ମତେ, କହିଲେ ତାକୁ ଦେଖିକି ପିଲାମାନେ କଣ ଭାବିବେ?
ମୁଁ ଯୋଉ କଥାଟା ପଚାରିଲି ବୋପା, ଆମେ ତ ବୋପା ପୁଆ ଦି ଭାଇ, କଥାଟା ନ ପଚାରିଲେ ଭଲ ହବ?
ନାଇଁ।
ଆଉ ସାର୍ ଯୋଉ ଆପଣ ଠକିକି ଯିବାକୁ କହୁଛନ୍ତି, ପୁଣି ତ ଲୋକ ଚାଚକ ଲେଖା ଉଠିଛନ୍ତି ଦି ଜଣ ଯାକ ବୁଝିବାକୁ ନା। ଶୋଇଛନ୍ତି, ଶୁଣୁଛନ୍ତି।
ଆରେ ବାବୁ, ଲେଖିଲେ ବାଙ୍କନିଧି ଦାସ, କହିଲେ ଶକୁନ୍ତଳାକୁ କବି ଭାବେ ଦେଖି ନବ ବାଳାକୁ, ଶକୁନ୍ତଳାକୁ, ପିଲାଏ ଭାବିଲେ
କନ୍ଦୁକ ଯୁଗଳ, ଆଉ ଧରି ଭାବିବା ଖେଳିବାକୁ।
ପିଲାମାନେ ଭାବିଲେ ଇଏ ହଉଛି ଖେଳ କନ୍ଦୁକ ଖେଳିବା ପେଣ୍ଡୁ, ୟାକୁ ଧରିକି ଆମେ ଖେଳିବା।
କଣ?
ଯୁବକ ଭାବିଲେ ଅମୃତର ଫଳ। ଯୁବକମାନେ ଭାବିଲେ ଇଏ ହଉଛି ଅମୃତର ଫଳ।
ହଁ, ଭାଣ୍ଡ, ଅମୃତ ଭାଣ୍ଡ।
ବୁଝିଲୁ?
ହଁ, ଖାଇ ତରିବା ଭବ ଭେଳାକୁ।
ଯୁବାଏ ଭାବିଲେ ଅମୃତର ଭାଣ୍ଡ, ଖାଇ ତରିବା ଏ ଭବ ଭେଳାକୁ।
ଆରେ
ଯୁବକମାନେ କଥା ଭାବିଲେ।
ଲୋକମାନେ କଣ ଭାବିଲେ?
ହଁ।
କହିଲେ, ବୃଦ୍ଧାଏ ଭାବିଲେ
କୋଥଳି ମୁଣିଏ, ବୃଦ୍ଧାଏ ବସି ତ ପୁଥିବା ମାଳା ଚୋକ।
ଆଜ୍ଞା, ଯୁବକମାନେ ଭାବିଲେ ଏଇଟା କୋଥଳିର ମାଳି।
ଯୁବକ ସାରେ ନୁହେଁ, ଇଏ ବୃଦ୍ଧାଏ ଭାବିଲେ କୋଥଳି ମୁଣିଏ।
ବୃଦ୍ଧ ଲୋକମାନେ ଭାବିଲେ ଇଏ କୋଥଳିର ମାଳି। ବୁଝିଲ? ଆଜ୍ଞା, ଆପଣ ମାନଙ୍କର ବୋଲେ ବାଙ୍କା ଦାସ
ନଧରେ ବଦୋଷ।
ବୋଲେ ବାଙ୍କା ଦାସ ଛାଡ଼ିଦିଅରେ ଭାଇ। ଏଇଠି ବାବୁ ମାନେ ଯୌବନାଙ୍ଗୀ ହେଇଛି ଚୌଦ୍ୱାର ରାଜା ଝିଅ ଲଳିତା। ଲଳିତା ଦିନେ ସଖୀମାନଙ୍କୁ କହିଲା, ସଖିଲ, ଆଜି ଆମେ ଶିକାର କରିବାକୁ ଜଙ୍ଗଲକୁ ଯିବା।
କଣ କିଲୋ ମରୁଆ?
ଅସ୍ତ୍ରଶସ୍ତ୍ର ବିଦ୍ୟାରେ ନିପୁଣା ଥିଲା ରାଜା ଝିଅ ଲଳିତା।
ଲଳିତା ବି ନିପୁଣା।
ଲଳିତା ସଖୀମାନଙ୍କୁ ସାଙ୍ଗରେ ଧରି ଶିକାରକୁ ଗଲା ଶକୁନ୍ତଳା।
ଆଉ ପଙ୍କ ଦେଖିଲା।
ନିର୍ଜନ ଜଙ୍ଗଲେ ଯାଇ ପରବେଶ ହେଲା ଶକୁନ୍ତଳା। ଲଳିତା ହେଇକି ସଖୀମାନଙ୍କୁ ଡାକିଲା, କହିଲା, ସଖୀମାନେ, ଚାଲ ଆମେ ଶିକାରକୁ ଯିବା।
ସଖୀ, ସମୟଟାକୁ ଦେଖିପାରୁଛୁ? କାଇଁ ଆଉ ଭଲ ଲାଗୁନି ମତେ। ନା, ଚାଲ ପଳେଇବା ଏଇ ଜାଗାରୁ, ଆମେ ଖାଲି ଝିଅ ଗୁଡାକ। ହଁ।
ହଉ, ଏଇଠି ମୋର ପଣ୍ଡିତ ସମାଜ ଭାଇମାନେ ମୋର ଶୁଣୁଥିବ ଦେଇ ମନ।
ଫୁଟିଲା ଫୁଲ ଫୁଟିଲା।
ସିଏ ଚୌଦ୍ୱାର ରାଜା ଝିଅ ଲଳିତା ସୁନ୍ଦରୀ କରିଲା ତେଣେ ଗମନ।
ଫୁଟିଲା ଫୁଲ ଫୁଟିଲା।
ସଖୀମାନଙ୍କୁ ସଙ୍ଗତର ଧରି ଶିକାରକୁ ଗଲା।
ଫୁଟିଲା ଫୁଲ ଫୁଟିଲା।
ନିର୍ଜନ ଜଙ୍ଗଲ ଯାଇ ପରବେଶ ହେଲା।
ଫୁଟିଲା ଫୁଟିଲା।
ବସିଯା।
କଣ?
ରାଜା ଝିଅ ଲଳିତା। ବସିଯା।
ହଁ, ବସିଲି।
ରାଜା ଝିଅ ଲଳିତା ଆଜ୍ଞା ସଖୀମାନଙ୍କୁ ସାଙ୍ଗରେ ଧରି ଜଙ୍ଗଲରେ ଯାଇକି ପହଞ୍ଚିଲା।
ହଁ।
କହିଲା, ଘୋଡ଼ା ଉପରେ ବସିଛି। କହିଲା, ସଖୀମାନେ, ସବୁଦିନ ଆମେ ଶିକାର କରୁଛେ, ଆଜି ଶିକାର କରିବାନି।
କଣ ପୁଣି ସଖୀ?
ଆଜି ଆଜି ଆମେ ମା ବିରଜା ଠାକୁରାଣୀକି ଦର୍ଶନ କରିବା।
ଫେରିଯିବା। ହଁ, ଦେଖିବା ଟିକେ ଆଖି ପୁରେଇକି।
ବିରଜା ଠାକୁରାଣୀକି ଦର୍ଶନ କରିବା, ଆଜି ଶିକାର କରିବାନି।
ନା।
ସଖୀମାନେ ବାହାରେ ଅପେକ୍ଷା କଲେ। ରାଜା ଝିଅ ଲଳିତା କହିଲା, ତମ ସଖୀମାନେ ବାହାରେ ଥା, ମୁଁ ଯାଉଛି ବିରଜାଙ୍କୁ ଦର୍ଶନ କରିକି ଆସିବି। ହେ ମୋର ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, ମା ମାନେ ସମସ୍ତେ ଶୁଣ, ମୁଁ ଆପଣମାନଙ୍କୁ କହିଛି ସେ ବିରଜା ମନ୍ଦିରରେ ଭାଇ ଭଉଣୀ ଦି ଜଣ ଥିଲେ। ଦୈବ ଯୋଗେ ଆଜ୍ଞା ବିମଳା ସେଦିନ ଯାଇଥିଲା ବହୁ ଦୂରେ। ଫୁଲ ତୋଳି ହାର ଗୁନ୍ଥୁଥିଲା ବସି ଯଯାତି। ଦୈବ ଯୋଗେ ବିମଳା ସେଦିନ ସେ ବିରଜା ଦେବୀଙ୍କ ମନ୍ଦିରରେ ନାହିଁ ଆଜ୍ଞା। ଯଯାତି ବସିକି ବିରଜା ଦେବୀଙ୍କ ପାଖରେ ଫୁଲ ଗୁନ୍ଥୁଛି।
ହଁ, ମାଙ୍କୁ ଦବ।
ଫୁଲ ଗୁନ୍ଥୁଛି ଯେତେବେଳେ, ଏତିକି ବେଳେ ସେଇ ମନ୍ଦିର ଭିତରକୁ ଲଳିତା ପଶି ଯାଉଛି। ସେ ଫୁଲ ଗୁନ୍ଥୁ ଗୁନ୍ଥୁ ସହସା ଦେଖିଲା ଯୁବା ମଉଳି ମୃଗୟାର ବେଶେ ଅଗ୍ରେ ଉଭାସି ଅପୂର୍ବ ଶୋଭା ପିତୁଳି। ଆଜ୍ଞା, ଫୁଲ ଗୁନ୍ଥିବା ସମୟରେ କିଏ ଦେଖିଲା?
ହଁ, ଦେଖିଲା। ଯଯାତି ଦେଖିଲା, ଆଉ କିଏ?
ଯଯାତି ଆଜ୍ଞା ଫୁଲ ଗୁନ୍ଥି ଦେଖିଲା ଗୋଟେ ରାଜା ଝିଅ ମନ୍ଦିର ଭିତରକୁ ପଶି ଆସୁଛି। ଯଯାତି ଭାବିଲା, ମୁଁ ତ ପୁଅ ପିଲା, ସିଏ ତ ଝିଅ ପିଲା, ସିଏ ଯଦି ମନ୍ଦିର ଭିତରେ ମତେ ଦେଖିବ, ସିଏ ଆଉ କଣ ମନ୍ଦିର ଭିତରକୁ ଆସିବ କି?
ନା।
ତେଣୁ ଫୁଲ ଗୁନ୍ଥିବା ବନ୍ଦ କରିଦେଇ ବେଗେ ଲୁଚି ଯାଇ ଦେଉଳର କୋଣେ ସଙ୍ଗିନୀ ଦଳେ ବାଳିକି। ଦେଖି ସେଇ କ୍ଷଣି ବିନା ମୂଲ୍ୟ ନିଜ ହୃଦୟକୁ ଦେଲା ବିକି।
ଦେଲା ବିକି।
ଜ୍ଞାନୀ ବାବୁ ମାନେ, ଏ ଯଯାତି କେଶରୀ କାବ୍ୟ ଗୋଟିଏ ରାଗରେ, ବଙ୍ଗଳାଶ୍ରୀ ରାଗରେ ପ୍ରଥମରୁ ଶେଷ ଯାଏ ଲେଖା ହେଇଛି, ବୁଝିଲୁ ଆଜ୍ଞା?
ହଁ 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 ବାସ୍ ଦବ।
ଆକୁ ରାଧାନାଥ ରାୟ ବାହାଦୁର ଲେଖିଛନ୍ତି।
ହଁ ହଁ
ଓଡ଼ିଶାର ପ୍ରତିଷ୍ଠିତ ଗାୟକମାନେ ୟାକୁ କିଏ ଶିଖିଥିବେ, ଜଣେ ପାଞ୍ଚ ଜଣ ତିନି ଜଣ କିଏ ଜାଣିଥିବେ ବାବୁରେ।
ହଁ ହଁ
ଆଜ୍ଞା, ଏଇଠି ଯଯାତି କଣ କଲା? ଫୁଲ ଗୁନ୍ଥିବା ବନ୍ଦ କରି ମନ୍ଦିର କୋଣରେ ଲୁଚିକି ଠିଆ ହେଲା।
ହଁ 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 ହଁ
ଲଳିତା ଏକଥା ଜାଣିନି। ଲଳିତା ଆଜ୍ଞା ମନ୍ଦିର ଭିତରକୁ ଚାଲିଗଲା, ବିରଜା ଦେବୀଙ୍କ ପାଦ ତଳେ ବସି ପଡ଼ିଲା।
ହଁ ହଁ, ସେଇଠି ସେଇଠି।
କହିଲା, ମା ଭଗବତୀ, ମା ବିରଜା, ପଦଟିଏ ଗାଇବା, ଆପଣ ମାନଙ୍କର ନଟବର ଧଳ ସାମନ୍ତ ଲେଖିବେ।
ହଁ,
କହିଲେ, ଦଶ ଭୁଜା ଦାସ ପୂଜା ଏ ଘେନନ୍ତୁ ବାରେ ମାତଲ,
ଦଶ ଭୁଜା ଦାସ ପୂଜା ଘେନନ୍ତୁ ବାରେ ମାତଲ, ଦଶ ଭୁଜା ଦଶ ଭୁଜା।
ଏ ସଂସାର ତରିବା ପାଇଁ
ଏ ସଂସାର ତାରିବା ପାଇଁ
ନାମ ତୋହର ଗିରିଜାର,
ଭୁଜା ଦଶ ଭୁଜା
ଘେନନ୍ତୁ ବାରେ ମାତଲ।
ଦଶ ଭୁଜା ଦଶ ଭୁଜା।
ବିରଜା ଦେବୀଙ୍କ ପାଦ ତଳେ ଭାଇ ଭଉଣୀ ଦି ଜଣ ଯାକ ବସିଲେ।
ହଁ, ହଉ
ବସିକି ଆଜ୍ଞା ଏଇଠି ବିରଜାଙ୍କ ପାଦ ତଳେ ଆଖିରୁ ଲୁହ ଧାର ଧାର ବହି ଯାଉଛି।
ଆଜ୍ଞା।
ହଁ ହଁ ହଁ
କାନ୍ଦି କାନ୍ଦି ଡାକିଲେ, ମା ବିରଜା, ଆମ ଦୁଃଖ ଟିକେ ତୁ ଶୁଣୁ।
ହଁ,
ଲୁଚିକି ମନ୍ଦିର କୋଣରେ ରହିଛି ଆଜ୍ଞା ଯଯାତି।
ବାସ୍,
ଚୌଦ୍ୱାର ରାଜା ଝିଅ ଲଳିତା ଡାକୁଛି, କହିଲା, ମା ବିରଜା ଠାକୁରାଣୀ, ମୋ ବୟସ ଅତିକ୍ରମ କରିଗଲା, ମୁଁ ଦୁଃଖ ଜଣେଇବାକୁ ତୋ ପାଖକୁ ଆସିଛି।
ହଁ ହଁ ହଁ, ହୁଁ,
ମୋର ସରିଗଲା ରେ, ସରିଗଲା ରେ, ମୋର ଯୁବା ବୟସ ସରିଗଲା ରେ,
କଣ କଣ?
ମୋର ଯୁବା ବୟସ ସରିଗଲା ରେ,
ମୋର ଯୁବା ବୟସ ସରିଗଲା ରେ, ମୋର ଯୁବା
ବୟସ ସରିଗଲା ରେ,
ପାଚିଲା ଫଳରୁ ମଧୁ ବହିଗଲେ,
ପାଚିଲା ଫଳରୁ ମଧୁ ବହିଗଲେ,
ଆଉ କି ସେଥିରୁ ବାହାରେ ରସ ସରିଗଲା ମୋର ଯୁବା ବୟସ।
ସରିଗଲା ରେ, ସରିଗଲା ରେ।
ମୁଁ ରାଜକୂଳେ ହେଲି ଜନମ, ଧିକ ମୋର ପୋଡ଼ା କରମ,
ହଉ,
ରାଜକୁଳେ ପୁରା କରମ, ଧିକ ମୋର ପୁରା କରମ,
ଏ ନବ ଯୌବନ ହେଲା ଅକାରଣ,
ଏ ନବ ଯୌବନ ହେଲା ଅକାରଣ,
ନାରୀ କି ସିନା ସୁନ୍ଦର ପୁରୁଷ।
ସରିଗଲା ରେ।
ମୋର ଯୁବା ବୟସ ସରିଗଲା ରେ।
ଜ୍ଞାନୀ ବାବୁ ମାନେ, ରାଜା ଝିଅ ଏଇଠି କାନ୍ଦି କାନ୍ଦି ଲଳିତା କହୁଛି, ମାଲୋ, ମୋ ବୟସ ଅତିକ୍ରମ କରିଗଲା, ଆଉ ମୋ ପାଇଁ ସୁନ୍ଦରିଆ ବରଟିଏ ମତେ ଦବୁ
ହଁ ହଁ, ମାରେ ମା, ହଁ ହଁ, ତା ମନେ ମନେ ଧ୍ୟାନ
ଆଜ୍ଞା।
କହିକି ମୁଣ୍ଡିଆଟିଏ ମାରିଲା।
କରି, ହଁ ମାଲୋ,
ଆଜ୍ଞା, ଯଯାତି ବୀର ମନ୍ଦିର କୋଣରେ ଠିଆ ହେଇକି ସବୁ କଥା ଶୁଣୁଥିଲା।
ହଁ ହଁ, କଣ ମନ ମନ କଥା?
ସବୁ କଥା ଶୁଣୁଛି ଆଜ୍ଞା। କଣ ଶୁଣୁଛି
ହଁ, ମନରେ ତାଙ୍କ ଅନ୍ତର କଥା।
ଆଜ୍ଞା?
ହଁ
ଯେତେବେଳେ ଲଳିତା ପୂଜା କରୁଛି ବୀରଜାଙ୍କୁ, ଯଯାତି ମନ କଥା, ଯଯାତି ସବୁ କଥା ଠିଆ ହେଇକି ଶୁଣୁଛି।
ହଁ ହଁ, କାନ ଦେଇକି, ହଁ, କାନ ଦେଇକି ଶୁଣୁଛି।
ଆଜ୍ଞା ଶୁଣୁଛି।
ହଁ ହଁ
ଲଳିତା ପୂଜା ଶେଷ କରିକି ମୁଣ୍ଡିଆଟିଏ ମାରିଲା ମା ବିରଜାଙ୍କୁ।
ହଁ
ମୁଣ୍ଡିଆ ମାରିକି ଯେତେବେଳେ ଅନେଇ ଦେଲା, ଗୋଟେ ପୁଅ ପିଲାଟିଏ ଠିଆ ହେଇଛି। ପୁଅ ପିଲାକୁ ଯେତେବେଳେ ଦେଖିଦେଲା, ଆହା, କେଡ଼େ ସୁନ୍ଦରିଆ ପୁଅଟିଏ ରେ!
ହଁ ହଁ, ଆହା,
କେଡ଼େ ସୁନ୍ଦରିଆ ରକ୍ତ ମାଇଲେ ଟେକନା।
ତାକୁ ମୁଁ ନିଅନ୍ତି ଆମ ଘରେ।
ଆରେ, ମୁଁ ତ କେତେ କଥା କହିଲି, ଏ ପୁଅ ତ ମୋ ପାଖରେ ସବୁ କଥା ଶୁଣିଲାଣି।
ହଁ, ଶୁଣିଲାଣି।
ଲଳିତାକୁ ଲାଜ ଲାଗିଲା,
ଧନ ମାରିଲେ,
ଲଳିତା ବାହାରି ଆସିଲା,
ଧନ ମାରିଲେ,
ବୋଇଲା, ସଖିଲ ଶୁଣ, ଚାଲ ପଳାଇ ଯିବା ବହନ।
ଧନ ମାରିଲେ, ଧନ।
କଣ ତୁ କଣ?
ଲଳିତା କହିଲା, ସଖୀମାନେ ଆସ, ପଳେଇବା ଆସ।
ହଁ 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 ହଁ
ଆଜ୍ଞା, ଲଳିତା ସଖୀମାନଙ୍କୁ ସାଙ୍ଗରେ ଧରିକି ଚଉଦ୍ୱାର ରାଜବାଟିକି ଫେରିକି ପଳେଇ ଆସିଲା।
ହଁ
ଲଳିତା ସିନା ଫେରି ଆସିଲା ଆଜ୍ଞା, କିନ୍ତୁ ଆଜ୍ଞା ଯଯାତି ବି ସେଇ ମନ୍ଦିର ଭିତରେ ଥାଇକି ଭାବିଲା, ଆହା, କେଡ଼େ ସୁନ୍ଦରିଆ ଝିଅଟେ ରେ, ଏଭଳିଆ ଝିଅ ମୁଁ କେବେ ହେଲେ ଦେଖିନି।
ହଁ ହଁ, କଣ? ଆହା ଆହା,
ନାଇଁ।
ଆପଣ ମାନଙ୍କର ମଥୁରା ମଙ୍ଗଳ ଛାନ୍ଦ
ମଥୁରା ମଙ୍ଗଳ।
ଲେଖିଲା, ଯେଉଁ ନବ ଲାବଣ୍ୟ ମୂରତି,
ହଉ,
ଯେଉଁ ନବ ଲାବଣ୍ୟ ମୂରତି,
ଏବେ
ଦେଖିଲେ ମନ ଧ୍ୟାଉଛି ବିରତି।
ଦେଖିଲେ ମନ ଉଠି ନିରତି।
ହଉ, ହଁ, ଓହୋ, ଝିଅ ଝିଅ,
ଆହା, କେଡ଼େ ସୁନ୍ଦରିଆ ପୁରୁଷ, କେଡ଼େ ସୁନ୍ଦରିଆ ଝିଅଟିଏ, ମୁଁ ତାକୁ ଦେଖିଲେ ମନ ହଉଛି ତା ସହିତ ପ୍ରୀତି କରିବାକୁ।
ମୋ ଆଖି ଫେରେଇବାକୁ ଆଉ ମନ ହଉନି।
କହିଲା, ହରେ, ମୁଁ କେତେ କଷ୍ଟ କରିକି ମୁଁ ଚାଲି ଚାଲିକା ଆସିଥିଲି କୋଉଠୁ ନା ମଗଧ ରାଜ୍ୟରୁ ଆସିଥିଲି। ମୁଁ କଷ୍ଟ କରିଥିଲି ବୋଲି ଏଭଳିଆ ସୁନ୍ଦରିଆ ଝିଅଟାକୁ ଦେଖିଲି।
ଦେଖିଲି।
ବୁଝିଲା? କହିଲା ପ୍ରେମ ସିଂହାସନେ ଏହା ପରି ଜଣେ ବସିବା ପାଇଁ ଭାଜନ ମର୍ତ୍ତ୍ୟ ମଣ୍ଡଳେ ତ ଆଜି ଯାଏ ଦେଖି ନଥିଲା ମୋର ନୟନ। ଯଦି ପ୍ରେମଟା ଗୋଟାଏ ସିଂହାସନ କରାଯାଏ, ପ୍ରେମ ସିଂହାସନରେ ଏ ଭଳିଆ ଝିଅଟା ବସିବା କଥା। କହିଲା ସହିଲାକୁ ସିନା ହୀରକ ଦାରୁଣ ଆୟ ଘନ ଘାତ ଦୁଃଖ। ଅବକଂସ ଥରେ ଲୋଭଇ ସୁନ୍ଦରୀ କପୋଳ ଚୁମ୍ବନ ସୁଖ। ଆଜ୍ଞା, ଏ ଯଯାତି ଭାବିଲା, ଆମେ ଯେମିତି ପାଲା ବାଲା ସବୁ କାନରେ କୁଣ୍ଡଳ ଲଗେଇଛୁ, ଝିଅମାନେ ମଧ୍ୟ ସେମିତି ପୂର୍ବ କାଳରେ ସବୁ କୁଣ୍ଡଳ ଲଗଉଥିଲେ।
କଣ ଭାବୁଛି? ଆଗ କାଳେ।
ଏ ଝିଅଟା ଯେତେବେଳେ ଗଲା ଜଙ୍ଗଲ ମନ୍ଦିର ଭିତରୁ ଗଲା, ଗଲା ବେଳେ ଆଜ୍ଞା ତା କାନରେ ଯୋଉଟା କୁଣ୍ଡଳ ଲଗେଇଥିଲା, ସେ କୁଣ୍ଡଳ ଯୋଉଟାକ ହଲିଲା, ତା ଗାଲରେ ବାଜିଲା। ଯଯାତି ଭାବିଲା, କହିଲା ବଣିଆ ପାଖରେ ଏ କୁଣ୍ଡଳ ଯୋଡ଼ାକ ନିଆଁରେ ପୋଡା ହେଇଛି, ହାତୁଡ଼ିରେ ମାଡ଼ ଖାଇଛି, କେତେ ମାଡ଼ ଖାଇଥିଲା ବୋଲି ଏ ଭଳିଆ ସୁନ୍ଦରୀର ଝିଅଟାକୁ ଗାଲଟାକୁ ଚୁମ୍ବନ ଦେଲା। ମୁଁ କଷ୍ଟ କରିଥିଲି ବୋଲି ଏ ଭଳିଆ ଝିଅଟାକୁ ଦେଖିଲା। କିନ୍ତୁ ଗୋଟିଏ କଥା, ଗୋଟିଏ କଥାରେ ମୋ ଧନ, ସେ ଝିଅଟା ଥରେ ମତେ ଚାହିଁଲା, ଥରେ ଜଣେଇଲା। କହିଲା ଚମରି ଏତ୍ରା କି ସୁଖ ପାଦରେ, ଏ ଚମରି ନେତ୍ରା କି ସୁଖ ପାଦରେ, ଚକଟି ପକାଇଲା ହୋନାଦରେ, ଚଖାଇ ସୁଧା ଯା କଲା ଅନ୍ୟଥା, ଚମତ୍କାର ଲାଗୁଛି ଏହି କଥା। କହିଲା ଆରେ ଝିଅଟା ଆସିଲା, ମନ୍ଦିରରେ ପୂଜା କଲା, ଥରେ ମତେ ଅନେଇଲା, ଆଉ ଥରେ ଚାହିଁଲା ତ ନାହିଁ, ଚାହିଁଲା ତ ନାହିଁ,
ଚାହିଁଲା ତ ନାହିଁ।
ସଖୀ ପୁଣେ ଚାରୁ ଚନ୍ଦ୍ରମା। କହିଲା ଝିଅଟା ଥରେ ଅନେଇଲା, ଆଉ ଥରେ ମୋ ଆଡ଼େ ଅନେଇଲାନି। ଯଯାତି ବୀର ବାବୁ ମାନେ ଅନେକ କଥା ମନରେ ବିଚାର କରୁଛି।
ଚିନ୍ତା କରୁଛି ଯଯାତି।
କଣ ବୁଝିଲୁ?
ଆଉ ଘାଟୁଛି ମନ।
ଯଯାତି ଭାବିଲା, କହିଲା ଯୁବତୀ ମାନଙ୍କ ସହିତ ବିହାର କଲେ, ପ୍ରେମ କଲେ କଣ ମିଳେ?
ଏ ବୋପା।
ଆଜ୍ଞା, କବି ସମ୍ରାଟ ଭଞ୍ଜ ଲେଖିଲେ, ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଧିକ ଜୀବନ ତାହାର ହେଉ ସଂହାର। ଆଜ୍ଞା, ଯୁବତୀ ମାନଙ୍କ ସହିତ ଯୋଉ ପୁରୁଷର ମିଳନ ହେଇଛି, ବିଚ୍ଛେଦ ଘଟିଛି, ତା ଜୀବନକୁ ଧିକ୍। ଭଞ୍ଜ କାହିଁକି ଲେଖିଲେ ନା ଯୁବତୀ ପାଖରେ ଆଜ୍ଞା କଣ ଅଛି କି?
କଣ?
ଏ ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ଯୁବତୀ ପାଖରେ କଣ ଅଛି? ଭଞ୍ଜ ଲେଖିଲେ ଯେ ଯୁବତୀ ସାଙ୍ଗରେ ମିଳନ ନହେଲେ ଜୀବନର କିଛି ମାନେ ନାହିଁ, ଜୀବନର କିଛି ମୂଲ୍ୟ ନାହିଁ।
ତା ପାଖରେ ଏମିତି କଣ
ନା ଓଷ୍ଠେ ସୁଧା ଏ ସୁଦେହାର ଥାଉ ଅମରେ ନିହାର। କର କରନ୍ତି ଆହାର ତାଙ୍କୁ ଜୁଆର, ତାଙ୍କରି ସୃଷ୍ଟି ବାହାର, ତାଙ୍କରି ଆରେ ଭାଳା ବାହୁ ଥାଉ ଗଳେ।
କଣ
ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ଭାଇମାନେ ସମସ୍ତେ ଶୁଣ।
ହଁ ହଁ।
ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନେ, ନାରୀ ଭଞ୍ଜ ଲେଖିଲେ ନାରୀମାନଙ୍କ ଓଷ୍ଠରେ ଅମୃତ ଅଛି।
ଓଠରେ ଅମୃତ।
ହଁ, ନାରୀମାନଙ୍କ ଓଷ୍ଠରେ ଆଜ୍ଞା ଅମୃତ ଅଛି ବୋଲି ପୁରୁଷ ଯେତେବେଳେ ତା ସହିତ ମିଳନ ହଉଛି, ତା ଓଷ୍ଠକୁ ଆଜ୍ଞା ଚୁମ୍ବନ ଦିଏ।
ହଁ, ହୁଏ। ହଁ, ଓଠକୁ।
ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲା ବେଳେ ସ୍ୱାମୀ କଣ କରେ? ନାରୀର ଓଷ୍ଠକୁ ଆଜ୍ଞା ଚୁମ୍ବନ ଦିଏ।
ହଁ।
ବୁଝିଲୁ? ଭଞ୍ଜ ଲେଖିଲେ ପ୍ରେମ ରସିକ ହାରାବଳି, କହିଲେ ମଧୁ ଅଛି ମଧୁ ବିମ୍ବାଧରେ,
ମଧୁ ଅଛି ମଧୁ ବିମ୍ବାଧରେ,
ମଧୁ ଅଛି ମଧୁ ବିମ୍ବାଧରେ,
ମଧୁ ଅଛି ମଧୁ ବିମ୍ବାଧରେ,
ଏହା ନ ଜାଣନ୍ତି ଦେବାସୁରେ,
ଏହା ନ ଜାଣନ୍ତି ଦେବାସୁରେ।
ସୁଧାରେ କି ମଧୁ ଥିଲା ବୋଲି ଦ୍ୱନ୍ଦ୍ୱ ଆରମ୍ଭିଲେ ସିନ୍ଧୁ ମନ୍ଥନରେ।
ହଁ ହଁ।
ଜ୍ଞାନୀ ବାବୁ ମାନେ, ନାରୀମାନଙ୍କ ଓଷ୍ଠରେ ଅମୃତ ଅଛି, ଏଇ କଥା ଦେବତା ମାନେ ଜାଣିପାରିଲେନି।
ଆଉ ତା ମା ମରୁ ଭଙ୍ଗା ଟିଣ।
ନା। ଦେବତା ମାନେ ଜାଣି ନ ପାରିକି ସିଏ ଅମୃତ ପାଇବା ପାଇଁ କଣ କଲେ ନା ସମୁଦ୍ରକୁ ମନ୍ଥନ ଆଜ୍ଞା।
କଲେ।
ଭଞ୍ଜଙ୍କ ଭାଷାରେ ସମୁଦ୍ରରେ ଅମୃତ ଅଛି ଆଉ ନାରୀ ଓଷ୍ଠରେ ଅମୃତ ଅଛି।
ଅମୃତ ଅଛି।
କିନ୍ତୁ ଆପଣ ମାନଙ୍କର ମହାକବି କାଳିଦାସ ଲେଖିଲେ
ସବୁ ନାରୀ ଓଠରେ। ତାହେଲେ ସବୁ ନାରୀ ଓଠରେ ନାହିଁ। ମୁଁ କହୁଛି ମୋ ସ୍ତ୍ରୀ ଓଠରେ ନାହିଁ।
ଆଉ
ଥାନ୍ତା, ମୁଁ ଯେତେବେଳେ ଏଇ କଥା ସାରଙ୍କ କଥା କରିବାକୁ ଯାଏନି, ଆରେ ଏଇଟା ଗୁଡାକୁ ଖାଉଛି।
ଏଇଟା କାଠୁଲି ଆଣିଟା। ହଁ, ଠିକ, ବସ।
ଶୁଣରେ ବାପା।
କୁହନ୍ତୁ।
ଜ୍ଞାନୀ ବାବୁ ମାନେ, ମୋ ମା ମାନେ, ଭାଇ ମାନେ ସମସ୍ତେ ଶୁଣ।
ହଁ ହଁ।
ନାରୀ ଓଷ୍ଠରେ ଅମୃତ ନାହିଁ। ଆପଣ ମାନଙ୍କର ମହାକବି କାଳିଦାସ ଲେଖିଲେ, କହିଲେ ଅବ୍ଧୌ ବିଧୌ ବଧୂମୁଖେ ଫଣିନାଞ୍ଚ କଣ୍ଠେ, ସ୍ୱର୍ଗେ ସୁଧା ବସତି ବୌଧା ବଦନ୍ତି, କ୍ଷାରାତ କ୍ଷତେ ପତିମୃତା ବିଶତନ୍ତ ପାତା, ଆଉ କଣ୍ଠେ ସୁଧା ବସତି ବୈ ଭଗବତ ଜନାନଂ।
ହଁ ହଁ।
ପାଲା ଶୃଙ୍ଖଳିତ ପାଲା।
ଆଉ
ଖାଲି ସାଇଜରେ ତମେ ନଉଥିବ, ପାଲା ହଉଥିବ, ବୁଝିଲୁ? ଗାଉଳିଆ ଗାଉଳିଆ ଏମିତି ପାଲା ଆମର ଆବଶ୍ୟକ ନାହିଁ।
ନାହିଁ ନାହିଁ।
ଶୁଣୁ, ଅବ୍ଧୌ ବିଧୌ ବଧୂମୁଖେ ଫଣିନାଞ୍ଚ କଣ୍ଠେ। ଅବ୍ଧି ଅର୍ଥାତ ସମୁଦ୍ର। ପଣ୍ଡିତ ମାନେ ସମୁଦ୍ରରେ ଅମୃତ ଥିଲା, ସମୁଦ୍ର ମନ୍ଥନ କରିକି ଦେବତା ମାନେ ସମୁଦ୍ରରୁ ଅମୃତ ପାଇଥିଲେ। କାଳିଦାସ କହିଲେ ଯଦି ସମୁଦ୍ରରେ ଅମୃତ ଥିଲା, ସମୁଦ୍ର ପାଣିଟା ଆଜ୍ଞା ମିଠା ହେବା କଥା।
ଲୁଣିଆ କାହିଁକି ହେଲା?
ସମୁଦ୍ର ପାଣି ମିଠା ନୁହଁ।
ନା।
ଯଦି ଅମୃତ ସମୁଦ୍ର ଭିତରେ ଥିଲା, ସମୁଦ୍ର ପାଣି କାହିଁକି ମିଠା ହେଲାନି? ସମୁଦ୍ର ପାଣି ଲୁଣିଆ ହେଲା। ତେଣୁ ସମୁଦ୍ରରେ ଅମୃତ ନାହିଁ।
ଆଉ
ଅବ୍ଧୌ ବିଧୌ, ବିଧୁ ଅର୍ଥାତ ଚନ୍ଦ୍ର, ଚନ୍ଦ୍ରଙ୍କ ଦେହରେ ଅମୃତ ଅଛି। କାଳିଦାସ କହିଲେ ଯଦି ଚନ୍ଦ୍ର ଦେହରେ ଅମୃତ ଅଛି, ଚନ୍ଦ୍ର କାହିଁକି ପକ୍ଷେ ବଢିଲା ପକ୍ଷେ ଛିଡ଼ିଲା?
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।